ରାୟଗଡ଼ା କାଶୀପୁର ବ୍ଲକ ଟିକିରିରେ 12ଟି ବାଇକ୍ ଜାଳିଦେଲେ ଦୁର୍ବୃତ୍ତ। ରାତି ଅଧରେ ଏସବୁ ବାଇକ୍କୁ କେହି ଜଣେ ନିଆଁ ଲଗାଇ ଦେଇଛି। ଦୁଇଟି ଫାଇନାନ୍ସ କମ୍ପାନୀର ଅଫିସ ସାମ୍ନାରେ ଏସବୁ ବାଇକ୍ ଥିଲା। ଘର ଗେଟ୍ର ବାହାର ପଟୁ ବନ୍ଦ କରିଦେଇ ପ୍ରାୟ 2ଟା ବେଳେ କେହି ନିଆଁ ଲଗାଇ ଦେଇଥିଲେ ବାଇକ୍ରେ। ଗେଟ୍ ବନ୍ଦ ଥିବାରୁ କମ୍ପାନୀର କର୍ମଚାରୀ ଘରୁ ବାହାରକୁ ଆସିପାରିନଥିଲେ। ପଡ଼ୋଶୀ ଆସି ସାହାଯ୍ୟ କରିବା ପରେ ନିଆଁକୁ ଆୟତ୍ତ କରାଯାଇଛି। ସୌଭାଗ୍ୟବଶତଃ ଘରେ ନିଆଁ ଲାଗି ନଥିବାରୁ 5 ଜଣ କର୍ମଚାରୀ ବର୍ତ୍ତି ଯାଇଛନ୍ତି। ଟିକିରି ଥାନାରେ ଅଭିଯୋଗ ପରେ ପୋଲିସ ଏବେ ତଦନ୍ତ କରୁଛି।
ଆମେ ସମସ୍ତେ ଶୋଇଥିଲୁ, ଘଣ୍ଟେ ବେଳେ ଶୋଇଥିଲୁ। ଏଇଟା ଘଣ୍ଟେ ବେଳ, ଘଣ୍ଟେ 2ଟା ଭିତର କଥା ହେଲା। ଶୋଇଥିଲା ବେଳେ ତାପରେ ଆମେ ବାହାରକୁ ଦେଖିଲୁ, ଗୋଟେ ପିଲା ଉଠିଥିଲା। ଉଠିଲା ପରେ ତାପରେ ଦେଖିଲା କି ନାଇଁ, ବାହାରେ ନିଆଁ ଲାଗିଛି, ନିଆଁ ଲାଗିଛି। ତାପରେ ଆମକୁ ସମସ୍ତଙ୍କୁ ଉଠେଇକି, ତାପରେ ଉଠିକି ଦେଖିଲା ବେଳକୁ ତାପରେ ଆମେ କବାଟକୁ ଖୋଲିବାକୁ ଚେଷ୍ଟା କରିଥିଲୁ, ହେଲେ ଖୋଲି ପାରୁନଥିଲୁ, ବାହାରୁ ଗାଡ଼ ପଡ଼ିଥିଲା। ତାପରେ ଆମେ ଝରକା ବି ଖୋଲିଥିଲୁ, ଝରକା ଖୋଲି ପାରୁନଥିଲୁ। ତାପରେ ସାର୍ମାନଙ୍କୁ ଫୋନ୍ କଲୁ, ଉପର ସାର୍ମାନଙ୍କୁ ଫୋନ୍ କଲୁ। ସେମାନେ ଆସିକି ଏଠୁ ଉପରୁ ଆସିକି ଏଇଠି ଆସିକି ପାଣି ମାରିଲେ। ପାଣି ମାରିକି ତାପରେ ଗାଡ଼ ଖୋଲିଲେ। ଖୋଲିଲା ପରେ ଆମେ ଭିତରୁ ବାହାରିଛୁ।